ଆମେ ଲୋକଙ୍କର ମତାମତକୁ ସମ୍ମାନର ସହ ଗ୍ରହଣ କରୁଛୁ। ଆମେ ଏକ ନମ୍ବର ହେବାକୁ ଚାହୁଁଥିଲୁ, କିନ୍ତୁ ଜନସାଧାରଣ ବୋଧେ ତାଙ୍କର ପସନ୍ଦ ଆସିଲା ନାହିଁ, ତେଣୁ ଆମକୁ 2 ନମ୍ବରକୁ ପଠାଇଲେ। ବାଧ୍ୟ ତ କରାଯାଇଛି। ବିଶେଷ ଭାବରେ ବିଜେଡ଼ି ଦଳ, ସେମାନେ ବହୁ ବିପୁଳ ଭାବରେ ଅର୍ଥର ପ୍ରୟୋଗ କରିଛନ୍ତି। ମଦ, ମାଂସ, ଅର୍ଥ, ବାହୁବଳ ଯାହା କୁହାଯାଏ ସେ ସମସ୍ତ ଏବଂ ଶାସନ କଳର ଅପବ୍ୟବହାର, ଏ ସମସ୍ତ କଥା ସେମାନେ କରିଛନ୍ତି ଏବଂ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ବିଶେଷ ଭାବରେ ଅର୍ଥ ବହୁ ଭାବରେ ବାଣ୍ଟିଛନ୍ତି ସେମାନେ। ଆମେ ଚାହିଁଲୁନି, ଆମେ ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ଚାହୁଁଥିଲୁ ଏବଂ ଲୋକଙ୍କର ଯେତେ ଅସୁବିଧା ଭିତରେ ଥିଲେ ଆମେ ଭାବୁଥିଲୁ ସେମାନେ ଅନୁଭବ କରିବେ ଯେ କଂଗ୍ରେସ ଆସିଲେ ସେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି। ଲୋକେ ବୋଧେ ଠିକ୍ ଭାବରେ ସଚେତନ ହୋଇପାରିଲେନି, ଗ୍ରହଣ କରିପାରିଲେ ନାହିଁ। ଏବଂ ବିଶେଷ ଭାବରେ ଯେଉଁମାନେ ଯେଉଁ SSG group ତାଙ୍କୁ ମଧ୍ୟ ପ୍ରଲୋଭିତ କରାଯାଇଛି ଏବଂ ତାଙ୍କର ପରିଚାଳନାରେ ସରକାରୀ ସ୍ତରରେ ଯେଉଁମାନେ ରହିଛନ୍ତି ଅଫିସରମାନେ, ସେମାନେ ମଧ୍ୟ ନିଜେ ତାକୁ ମନିଟରିଂ କରୁଥିଲେ, ତାଙ୍କର ପଇସା ମିଳିଲା କି ନାହିଁ, ସେମାନେ ସଭାକୁ ଗଲେ କି ନାହିଁ, ଭୋଟ ଦେଉଛନ୍ତି କି ନାହିଁ, ସେ ନିଜେ ନିଜେ ସବୁ କରିଛନ୍ତି। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅପପ୍ରୟୋଗ ଶାସନର କରାଯାଇଛି, ଯାହାଫଳରେ ଏବଂ ରିଗିଂ ମଧ୍ୟ କରାଯାଇଛି। ଅନେକ ବୁଥରେ ଯେତେ ଭୋଟର ନାହାନ୍ତି ସେତିକି ପରିମାଣର ଭୋଟ ପଡ଼ିଛି ଏବଂ ଗୋଟେ ଗୋଟେ ଭୋଟ ଗୋଟେ ଗୋଟେ ପୋଲିଂ ଷ୍ଟେସନରେ 90%, 80% ଭୋଟ ପଡ଼ିଛି, ଯାହାକି ସମ୍ଭବ ନୁହଁ। ତେଣୁ ଏଇଭଳି ଭାବରେ କ୍ଷମତାର ଅପପ୍ରୟୋଗ ବିଭିନ୍ନ
ଗୋଟିଏ ଲାଇନରେ କହିଲେ ବୁଥ ରିଗିଂ ହେଇଛି?
ନିଶ୍ଚିତ ଭାବରେ ହେଇଛି। କଂଗ୍ରେସ ହାରି ନାହିଁ କି ଉପରକୁ ଉଠେ ନାହିଁ। କଂଗ୍ରେସ ସବୁ ସମୟରେ ସ୍ଥିର ଭାବରେ ରହିଛି ଏବଂ କଂଗ୍ରେସ ଏକ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିଛି। ସେ ପରିବର୍ତ୍ତନ କଥା ଲୋକଙ୍କୁ ବୁଝେଇବାକୁ ପଡ଼ିବ। ବିଜେପିକୁ 3 ନମ୍ବରକୁ କଥା ଠେଲିବା କଥା ନାହିଁ। ଆମେ କେମିତି ଜୟଯୁକ୍ତ ହେବୁ ସେଇଥିପାଇଁ ଏକ ଆହ୍ୱାନ ସୃଷ୍ଟି ହେଇଛି ଏବଂ ସେ ଆହ୍ୱାନକୁ ଆମେ ଗ୍ରହଣ କରିବୁ। ଆମେ 1 ନମ୍ବରକୁ ଆସିବୁ। କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପରିସ୍ଥିତିର ଭଲ ଭାବରେ ବୁଝିବା ଦରକାର ଏବଂ ସେଇଭଳି ଭାବରେ ବିରୋଧୀ ଦଳର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମୁକାବିଲା କରିବା କଥା।